ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଗୋଟିଏ ଭିଡିଓ ଦେଖାଉଛୁ। ଏଥିରେ ଜଣେ ବୁଢ଼ା ମଉସାଙ୍କୁ ଆପଣ ଦେଖିପାରୁଥିବେ। ମୁଣ୍ଡ ଉପରେ ଛତାଟିଏ ମାରି ମଉସା ଅଚିନ୍ତା ନିଦରେ ଶୋଇଯାଇଛନ୍ତି। ହେଲେ ରୋଚକର କଥା ହେଉଛି, ସେ ଯେଉଁ ସ୍ଥାନରେ ଶୋଇଛନ୍ତି ସେଠାରେ ଜଣେ ସାଧାରଣ ମଣିଷ ଶୋଇବା କଥା ସ୍ୱପ୍ନରେ ମଧ୍ୟ ଭାବିପାରିବନି। କାରଣ ମଉସା ରେଳ ଧାରଣାକୁ ହିଁ ନିଜ ବେଡରୁମ୍ ଭାବି ଦେଇଛନ୍ତି। ଦେଖୁନାହାନ୍ତି କିପରି ରେଳ ଧାରଣା ଉପରେ ମୁଣ୍ଡ ଦେଇ ନରମ ତକିଆରେ ଶୋଇବା ପରି ଘୁଙ୍ଗୁଡ଼ି ମାରୁଛନ୍ତି ମଉସା। ଏବେ ଆଉ ଗୋଟିଏ ଦୃଶ୍ୟକୁ ଦେଖନ୍ତୁ। ଯେଉଁ ଟ୍ରାକ୍ରେ ମଉସା ଶୋଇଛନ୍ତି, ସମାନ ଟ୍ରାକ୍ରେ ଗୋଟିଏ ଟ୍ରେନ୍ ମଧ୍ୟ ଅଟକି ରହିଛି। ମାନେ ସିଧା ସିଧା କହିଲେ ଅଘଟଣ ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମଉସା। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ପ୍ରୟାଗରାଜରୁ ପ୍ରତାପଗଡ଼ ଅଭିମୁଖେ ଯାଉଥିଲା ଏହି ଟ୍ରେନ୍ଟି। ହେଲେ ମାଉଇମା ରେଲୱେ କ୍ରସିଂ ଅତିକ୍ରମ କରିବା ପରେ ଲୋକୋ ପାଇଲଟ ଦୂରରୁ ଟ୍ରାକ୍ ଉପରେ କିଛି ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ କିଛି ବାଟ ଆଗକୁ ଆସିବା ପରେ ସେ ଏହି ମଉସାଙ୍କୁ ଟ୍ରାକ୍ ଉପରେ ଶୋଇଥିବାର ଦେଖି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ତୁରନ୍ତ ଏମର୍ଜେନ୍ସି ବ୍ରେକ୍ ମାରିଥିଲେ। ଫଳରେ ମଉସାଙ୍କଠାରୁ ମାତ୍ର କିଛି ମିଟର ଦୂରରେ ଅଟକି ଯାଇଥିଲା ଟ୍ରେନ୍। ତାଙ୍କୁ ଉଠେଇବା ପାଇଁ ସେ ଅନେକ ଥର ହର୍ନ ମଧ୍ୟ ମାରିଥିଲେ। ହେଲେ କ'ଣ ହେବ, ମଉସାଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗି ନଥିଲା। ଏହାପରେ ସେ ନିଜେ ଯାଇ ମଉସାଙ୍କୁ ଉଠାଇଥିଲେ। ଯାହାପରେ ଟ୍ରେନ୍ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିଥିଲା ବୋଲି ସୂଚନା ମିଳିଛି। ଏହି ଭିଡିଓ ଦେଖି ଅନେକ ୟୁଜର୍ସ ନିଜ ମତ ରଖିଛନ୍ତି। ଯେମିତି ଜଣେ ଲେଖିଛନ୍ତି, ଇଏ ଦେଶୀ ମଦର କମାଲ ଲାଗୁଛି, ନହେଲେ ଜଣେ ଟ୍ରାକକୁ ତକିଆ ବୋଲି ଭାବିନଥାନ୍ତା। ଆଉ ଜଣେ ଲେଖିଛନ୍ତି, ଏପରି କାରଣ ପାଇଁ ଟ୍ରେନ୍ ଗୁଡ଼ିକ ବିଳମ୍ବ ହେଉଛି, ଯାହାକୁ କେହି ଚିନ୍ତା ମଧ୍ୟ କରୁନାହାନ୍ତି। ତେବେ ଆପଣଙ୍କ ମତରେ ଏହା ମଦର କମାଲ ନା ପାଗଳାମି? କମେଣ୍ଟ ବକ୍ସରେ ନିଜ ମତ ନିଶ୍ଚିତ ଜଣାନ୍ତୁ। Bureau report, OTV.